ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଭାଷା ମହକ ବହିରେ ଥିବା ନ୍ୟାୟର ସିଂହାସନର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମ୍ଭେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଦେଖ ପିଲାମାନେ, ଆସ କଥା ହେବା। 1 ନମ୍ବର ଦେଖ, ତୁମ ପ୍ରିୟ ଖେଳ କଣ? ତୁମେ ସେହି ଖେଳକୁ କିପରି ଖେଳ? ଉତ୍ତର ହେଇଯିବ, ଉତ୍ତର ହେଉଛି ମୋର ପ୍ରିୟ ଖେଳ ହେଉଛି କ୍ରିକେଟ, ଲୁଡୁ। ସେମିତି ତୁମମାନଙ୍କର ପ୍ରିୟ ଖେଳ ତୁମେମାନେ ଲେଖିବ। ମୁଁ ଏହି ଖେଳକୁ ମୋ ସାଙ୍ଗମାନଙ୍କ ସହ ଖୁବ ଉତ୍ସାହର ସହିତ ଖେଳେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ଉତ୍ତର ହେଉଛି ହଁ, ଥରେ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ କଳି ହେଉଥିବା ବେଳେ ମୁଁ ସେମାନଙ୍କୁ ବୁଝାଇ ସମସ୍ୟାର ସମାଧାନ କରିଥିଲି। ଏହା କରି ମୋତେ ବହୁତ ଖୁସି ଲାଗିଥିଲା। ତାପରେ ଦେଖ 3 ନମ୍ବର, ଯଦି ତୁମକୁ କେବେ ରାଜା କରି ଦିଆଯିବ, ତୁମେ କଣ ସବୁ କରିବ? ଉତ୍ତର ହେଉଛି ମୁଁ ଯଦି ରାଜା ହୁଏ, ତେବେ ମୁଁ ସମସ୍ତଙ୍କୁ ସମାନ ନ୍ୟାୟ ଦେବି, ଗରିବ ମାନଙ୍କୁ ସାହାଯ୍ୟ କରିବି ଏବଂ ରାଜ୍ୟରେ ଶାନ୍ତି ରକ୍ଷା କରିବି। ତାପରେ ନେକ୍ସଟ ଦେଖିବା ପିଲା, 4 ନମ୍ବର ପ୍ରଶ୍ନ ଦେଖ, ପିଲାଟିର କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣ ପାଇଁ ସେ ସିଂହାସନରେ ବସି ପାରୁଥିଲା? ଉତ୍ତର ହେଉଛି ପିଲାଟିର ମନ ଅତ୍ୟନ୍ତ ନିର୍ମଳ, ସରଳ ଏବଂ ନିଷ୍ପାପ ଥିଲା। ତା ହୃଦୟରେ କାହାରି ପ୍ରତି ଦ୍ୱେଷ ବା ଅହଙ୍କାର ନଥିଲା। ସେ ସବୁବେଳେ ସଠିକ ନ୍ୟାୟ ପ୍ରଦାନ କରୁଥିଲା। ଏହି ସବୁ ମହତ ଗୁଣ ଯୋଗୁଁ ସେ ପବିତ୍ର ବିକ୍ରମାଦିତ୍ୟଙ୍କ ସିଂହାସନରେ ବସିବାକୁ ଯୋଗ୍ୟ ହୋଇପାରୁଥିଲେ। ତାପରେ ନେକ୍ସଟ ଦେଖ। ତାପରେ ଦେଖ ପିଲାମାନେ, ପାଠରୁ ଆସ ପଢିବା ଓ ଠିକ ବାକ୍ୟ ନିକଟରେ ଠିକ ଚିହ୍ନ ଦେବା। 1 ନମ୍ବର ଦେଖ, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ଉତ୍ତର ହେଇଯିବ ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ ରାଜା ଜାଣିପାରିଲେ, ହଁ ନା ନାଇଁ? ତାପରେ ଖ ନମ୍ବର ଦେଖ, କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ଉତ୍ତର ହେଉଛି ସିଂହାସନରେ ବସିଥିବା ପିଲା ଠିକ ନ୍ୟାୟ ପ୍ରଦାନ କରୁଥିବାରୁ ରାଜା ଅଧିକ ଆଶ୍ଚର୍ଯ୍ୟ ଲାଗିଲା, ନାଇଁ କି? ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ପିଲାଙ୍କୁ ଏହି ଖେଳ ଏତେ ମଜା କାହିଁକି ଲାଗିଲା, ଯେଉଁଥିପାଇଁ ସେମାନେ ଏହି ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ? ଉତ୍ତର ହେଉଛି କାରଣ ଏହା ତାଙ୍କ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲା, ହଁ ନା ନାଇଁ? ତାପରେ ନେକ୍ସଟ ଦେଖିବା। ତାପରେ ଘ ନମ୍ବର ଦେଖ ପିଲାମାନେ, ରାଜା କାହିଁକି ଉପବାସ ପ୍ରାୟଶ୍ଚିତ କଲେ? ଉତ୍ତର ହେଉଛି ସିଂହାସନ ସେ ବସିବା ପାଇଁ ଯୋଗ୍ୟ ହୋଇ ପାରିବେ ବୋଲି ସେଥିପାଇଁ ସେ ଉପବାସ ଏବଂ ପ୍ରାୟଶ୍ଚିତ କରିଥିଲେ। ତାପରେ ନେକ୍ସଟ ଦେଖ, ଭାବ ଲେଖ। ନିମ୍ନ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ନିଜ ଉତ୍ତର ନିଜ ଖାତାରେ ଲେଖ। ପିଲାମାନେ, 1 ନମ୍ବର ଦେଖ, ପିଲାମାନେ ମଞ୍ଚ ସିଂହାସନରେ ବସି ପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କଣ? ଉତ୍ତର ହେଇଯିବ ଦେଖ ପିଲାମାନେ, ଉତ୍ତର ହେଇଯିବ ପିଲାମାନଙ୍କ ମନ ନିର୍ମଳ ଏବଂ ନିଷ୍ପାପ ଥିଲା, ତେଣୁ ସେମାନେ ସିଂହାସନରେ ବସିବାକୁ ଯୋଗ୍ୟ ଥିଲେ। ମାତ୍ର ରାଜାଙ୍କ ମନରେ ଅହଙ୍କାର ଓ ଅନ୍ୟ ରାଜ୍ୟ ଜୟ କରିବାର ଲାଳସା ଥିବାରୁ ସେ ସିଂହାସନରେ ବସି ପାରିଲେ ନାହିଁ। ତାପରେ ଦେଖ 2 ନମ୍ବର, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକତା ଥିଲା କି? ଯଦି ହଁ, ନାହିଁ, ତାର କାରଣ ଲେଖ। ଉତ୍ତର ଦେଖ, ନାହିଁ। ପ୍ରାୟଶ୍ଚିତ କରିବା ପରେ ମଧ୍ୟ ରାଜାଙ୍କୁ ସିଂହାସନ ବସିବାର ଅଧିକାର ମିଳିବା ଆବଶ୍ୟକ ନଥିଲା, କାରଣ କେବଳ ପୂଜା ପାଠ ବା ଉପବାସ ଦ୍ୱାରା ଜଣେ ନିର୍ମଳ ହୋଇଯାଏ ନାହିଁ। ଯେପର୍ଯ୍ୟନ୍ତ ଜଣଙ୍କର ମନ ଶିଶୁଟିଏ ପରି ପବିତ୍ର ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ବିକ୍ରମାଦିତ୍ୟଙ୍କ ନ୍ୟାୟ ସିଂହାସନ ପାଇଁ ଯୋଗ୍ୟ ନୁହନ୍ତି। ତାପରେ ନେକ୍ସଟ ଦେଖ 3 ନମ୍ବର ପ୍ରଶ୍ନ, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ଉତ୍ତର ହେଉଛି କାରଣ ପିଲାଟି ଯେତେବେଳେ ସେହି ମାଟି ପିଣ୍ଡ ବା ସିଂହାସନ ଉପରେ ବସୁଥିଲା, ସେ ଏପରି ଗମ୍ଭୀର ଭାବରେ ସଠିକ ନ୍ୟାୟ ଦେଉଥିଲା ଯେ ତାହା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ ଓ ତାର ନ୍ୟାୟ ରାଜାଙ୍କ ନ୍ୟାୟଠାରୁ ଅଧିକ ନିର୍ଭୁଲ ଥିଲା। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ଉତ୍ତର ହେଉଛି ଯେତେବେଳେ ରାଜା ଶେଷ ପାହାଚରେ ବସିବାକୁ ଗଲେ, ଶେଷ ମୂର୍ତ୍ତିଟି ରାଜାଙ୍କୁ ପ୍ରଶ୍ନ କଲା ଯେ ତାଙ୍କ ମନ ଶିଶୁଟିଏ ପରି ନିର୍ମଳ କି? ରାଜା ନିଜର ଅଯୋଗ୍ୟତାର ସ୍ୱୀକାର କରିବା ପରେ ସିଂହାସନଟି ଧରାପୃଷ୍ଠରୁ ବିଦାୟ ନେଇ ସ୍ୱର୍ଗକୁ ବା ଆକାଶକୁ ଉଡ଼ିଗଲା।
ତାପରେ ଦେଖ 5 ନମ୍ବର ପ୍ରଶ୍ନ, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏହି ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ଉତ୍ତର ହେଉଛି, ଦେଖ ପିଲାମାନେ, ନୂଆ ନାମ ଦେବା ଆମେ ନିର୍ମଳ ମନର ନ୍ୟାୟ। କାରଣ ଏହି ଗଳ୍ପରୁ ଆମେ ଶିଖିଲେ ଯେ ନ୍ୟାୟ କରିବା ପାଇଁ କେବଳ ପଦବୀ ନୁହେଁ, ବରଂ ଏକ ସ୍ୱଚ୍ଛ ନିର୍ମଳ ମନର ଆବଶ୍ୟକତା ରହିଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଅନୁମାନ କଳ୍ପନା କରିବା। 1 ନମ୍ବର ପ୍ରଶ୍ନ ଦେଖ, କାହାଣୀର ମୂର୍ତ୍ତଳିକା ଗୁଡ଼ିକ ଉଡ଼ି ଯାଉଛନ୍ତି, ସେମାନେ କେଉଁଠାକୁ ଯାଉଥିବେ ଓ ସେଠାରେ କଣ କରୁଥିବେ? ଉତ୍ତର ଦେଖ ପିଲାମାନେ, ଉତ୍ତର ହେଉଛି ପୁତ୍ତଳିକା ଗୁଡ଼ିକ ବୋଧହୁଏ ସ୍ୱର୍ଗକୁ ଫେରି ଯାଉଥିବେ। ସେମାନେ ସେଠାରେ ଦେବରାଜ ଇନ୍ଦ୍ରଙ୍କ ସଭାରେ କିମ୍ବା ପବିତ୍ର ସ୍ଥାନରେ ସିଂହାସନକୁ ଜଗି ରହିଥିବେ। ତାପରେ ଦେଖ 2 ନମ୍ବର, ଏହି କାହାଣୀରେ ଯଦି ରାଜା ସିଂହାସନ ବସିବାରେ ସଫଳ ହୋଇଥାନ୍ତେ, ତେବେ କଣ ହୋଇଥାନ୍ତା? ଉତ୍ତର ହେଇଯିବ, ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ ତାଙ୍କର ମନ ମଧ୍ୟ ନିର୍ମଳ ହୋଇଯାଆନ୍ତା। ସେ ବିକ୍ରମାଦିତ୍ୟଙ୍କ ପରି ଜଣେ ମହାନ ନ୍ୟାୟୀ ରାଜା ଭାବେ ପରିଚିତ ହୋଇଥାନ୍ତେ ଏବଂ ତାଙ୍କ ରାଜ୍ୟରେ କେହି କେବେ ଅନ୍ୟାୟର ଶିକାର ହୋଇ ନଥାନ୍ତେ। ତାପରେ ଦେଖ ନେକ୍ସଟ ପ୍ରଶ୍ନ। ତାପରେ ନେକ୍ସଟ ଦେଖ ପିଲାମାନେ, ଭାଷାର କଥା। 1 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଧ୍ୟାନ ଦେଇ ପଢ। ତେବେ ତ ବଡ଼ ଆଶ୍ଚର୍ଯ୍ୟ କଥା ଯେ ବି ଆଉ ଏହି ମଞ୍ଚ ସିଂହାସନ କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ଉପଲିଖିତ ବାକ୍ୟ ପଢିବା ସମୟରେ କିଛି ଅସୁବିଧା ହେଉଥିବ। ଏବେ ଆଉ ଥରେ ସେ ବାକ୍ୟକୁ ପଢ। ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ବି ହେଉ, ଏଇ ମଞ୍ଚ ସିଂହାସନ କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ଏବେ ଉପରୋକ୍ତ ବାକ୍ୟ ପଢିବା ପରେ ପୂର୍ବଥର ପରି କୌଣସି ଅସୁବିଧା ହୋଇନଥିବ। ବାକ୍ୟ ଗୁଡ଼ିକ ଭାବ ଓ ଅର୍ଥ ମଧ୍ୟ ବୁଝି ପାରୁଥିବ। ଏହାର କାରଣ ହେଲା ବାକ୍ୟରେ କିଛି ବିଶେଷ ଚିହ୍ନ ଯେପରି କମା, ହଁ ନା ନାହିଁ, ତାପରେ ବିରାମ ଚିହ୍ନ ଲାଗିନାହିଁ। ଏହି ପ୍ରକାର ଚିହ୍ନକୁ ଆମେ ବିରାମ ଚିହ୍ନ ବୋଲି କହିଥାଉ। ତଳେ ଦେଇଥିବା ବାକ୍ୟ ଗୁଡ଼ିକର ବିରାମ ଚିହ୍ନ ବସାଇ ଆଉ ଥରେ ଲେଖ। କ ନମ୍ବର ଦେଖ, କ ନମ୍ବର ଦେଖ, ରହିଯାଆନ୍ତୁ ରାଜା, ଯେଉଁ ପିଲାଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କଳୁଷିତ ନଥିଲା। ଯଦି ନିଜକୁ ଏଭଳି ଯୋଗ୍ୟ ମନେ କରୁଛ, ତେବେ ଏହି ସିଂହାସନରେ ବସିପାର। ଏଠି କୌଣସି ବି ବିରାମ ଚିହ୍ନ ନାହିଁ, ହଁ ନା ନାଇଁ ପିଲାମାନେ? ତାର ସଠିକ ଉତ୍ତର ହେଇଯିବ ରହିଯାଆନ୍ତୁ ରାଜା, ତାପରେ ବିରାମ ଚିହ୍ନ ଦେବ। ଯେଉଁ ପିଲାଏ ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଏଭଳି ଯୋଗ୍ୟ ମନେ କରୁଛ, ତେବେ ଏହି ସିଂହାସନରେ ବସିପାର। ତାପରେ ଖ ନମ୍ବର ଦେଖ, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି, ତେବେ ମୁଁ ରାଜା ହୋଇ ପୁଣି ଧନବାନ, ବଳବାନ ଓ ବୁଦ୍ଧିମାନ ଭାବେ ଏ ସିଂହାସନ ବସିବାକୁ ତ ଅଧିକ ଯୋଗ୍ୟ। ତାର ସଠିକ ଉତ୍ତର ହେଇଯିବ ପିଲାମାନେ, ଯଦି ଗୋଟିଏ ସାମାନ୍ୟ ପିଲା ସିଂହାସନରେ ବସିପାରୁଛି, ତେବେ ମୁଁ ରାଜା ହୋଇ ପୁଣି ଧନବାନ, ବଳବାନ, ବୁଦ୍ଧିମାନ ଭାବେ ଏ ସିଂହାସନରେ ବସିବାକୁ ତ ଅଧିକ ଯୋଗ୍ୟ। ତାପରେ ନେକ୍ସଟ ଦେଖିବେ ପିଲାମାନେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ତୃତୀୟ ପୁତଳାକ ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରି ନିମ୍ନ ପ୍ରଶ୍ନ ଉତ୍ତର ଶିକ୍ଷକଙ୍କ ସହାୟତାରେ ଲେଖ। କ ନମ୍ବର ଦେଖ, ଏହି ବାକ୍ୟରେ ବିଶେଷ ପଦ କେଉଁଠି? ଉତ୍ତର ହେଇଯିବ, ଦେଖ ପିଲାମାନେ, ଉତ୍ତର ହେଇଯିବ ଏହି ବାକ୍ୟର ବିଶେଷ ପଦ ହେଉଛି ପୁତଳିକା, ହେଲା। ତାପରେ ନେକ୍ସଟ ଦେଖ, ଏଥିରେ କେଉଁ ଶବ୍ଦଟି ବିଶେଷ ପଦର ବିଶେଷ ଭାବେ ବ୍ୟବହୃତ ହୋଇଛି? ଉତ୍ତର ହେଇଯିବ ତୃତୀୟ। ଏହା ପୁତଳିକାର କ୍ରମ ବା ସଂଖ୍ୟାକୁ ସୂଚାଉଥିବାରୁ ଏହା ଏକ ପୂରଣବାଚକ ବିଶେଷଣ ହେବ। ତାପରେ ନେକ୍ସଟ ଦେଖିବା 3 ନମ୍ବର, ନିମ୍ନ ବାକ୍ୟ ଗୁଡ଼ିକ ବିଶେଷଣ ଗୁଡ଼ିକ ଚିହ୍ନଟ କରି ତା ତଳେ ଗାର ଦିଅ। ଯେପରି ଗୋଟିଏ ଦିନ ଦଳେ ପିଲା ପଡ଼ିଆରେ ଖେଳୁଥିଲା। ଗୋଟିଏ ଓ ଦଳେ, ସେଠିରେ ଆମର ବିଶେଷଣ ପଦ ରହିଛି, ହଁ ନାଇଁ? ରେଖାଙ୍କିତ ଶବ୍ଦ ଦୁଇଟିକୁ ଲକ୍ଷ୍ୟ କର। ଏହି ଦୁଇଟି ଶବ୍ଦ ଦିନ ଓ ପିଲା ପୂର୍ବରୁ ବ୍ୟବହୃତ ହୋଇଛି। ଦିନ ପିଲା ଶବ୍ଦ ଦ୍ୱୟ ବିଶେଷ ପଦ। ଗୋଟିଏ ଓ ଦଳେ ଶବ୍ଦ ଦୁଇଟି ହେଉଛି ବିଶେଷଣ ପଦ। ଏହା ବିଶେଷ ପଦର ପରିମାଣକୁ ସୂଚାଉଛି। ତାପରେ ଦେଖ କ ନମ୍ବର, ସେଠାରେ ଏକ ସୁଦୀର୍ଘ ପଡ଼ିଆ। ଏହା କଣ ହେଇଯିବ ପିଲାମାନେ? ସେଠାରେ ଏକ ସୁଦୀର୍ଘ ପଡ଼ିଆ ନାଇଁ, ପଡ଼ିଆ ଥିଲା। ବିଶେଷଣ ପଦ କଣ ହେଇଯିବ? ସୁଦୀର୍ଘ। ବିଶେଷଣ ପଦ ହେଇଯିବ ଆମର ସୁଦୀର୍ଘ। ତାପରେ ନେକ୍ସଟ ଦେଖ ଖ ନମ୍ବର, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା। କଣ ହେଇଯିବ? ବିଶେଷଣ ପଦ ହଉଛି ଛୋଟ ଆଉ ଆଶ୍ଚର୍ଯ୍ୟ, ହଁ ନା ନାଇଁ? ଛୋଟ ଆଉ ଆଶ୍ଚର୍ଯ୍ୟ। ତାପରେ ଦେଖ ଗ ନମ୍ବର, ରାଜା ଦେଖିଲେ ଯେ ଏଥର ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ ଅଟେ। ଏଥିରେ ବିଶେଷଣ ପଦ କଣ ହେଇଯିବ ପିଲାମାନେ? ସୁନ୍ଦର ହେଇଯିବ ଆମର ବିଶେଷଣ ପଦ। ତାପରେ ଘ ନମ୍ବର ଦେଖ, ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ ଜମାଇଲେ। କଣ ହେଇଯିବ ପିଲାମାନେ? ଏଠି ବିଶେଷଣ ପଦ କଣ? ହଜାର ହଜାର। ହଜାର ହଜାର ହେଉଛି ଏହାର ଏଥିରେ ବିଶେଷଣ ପଦ। ଏହା ଲୋକଙ୍କ ସଂଖ୍ୟାକୁ ବୁଝାଉଛି, ସେଥିପାଇଁ ହଜାର ହଜାର ହେଉଛି ଆମର ବିଶେଷଣ ପଦ। ତାପରେ ଦେଖ ପିଲାମାନେ, 4 ନମ୍ବର, ତୁମ ନିକଟରେ ଏମିତି କେଉଁ ବିଶେଷଣ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ, ଲେଖ। ଉତ୍ତର ଦେଖ ପିଲାମାନେ, ଉତ୍ତର ହେବ ପିଲାମାନେ, ନିର୍ମଳ ମନ। ମୋ ମନ ଶିଶୁଟିଏ ପରି ପବିତ୍ର ନିର୍ମଳ ହେବା ଦରକାର। ତାପରେ ନେକ୍ସଟ ଦେଖ, 2 ନମ୍ବର, ନିଷ୍ପାପ ହୃଦୟ। ମୋ ହୃଦୟରେ କାହାରି ପ୍ରତି ହିଂସା ବା ଦ୍ୱେଷ ରହିବା ଉଚିତ ନୁହେଁ। ତାପରେ ଦେଖ, 3 ନମ୍ବର, ଅହଙ୍କାର ଶୂନ୍ୟତା। ମୋ ମନରେ କୌଣସି ପ୍ରକାର ଗର୍ବ ବା ଅହଙ୍କାର ରହିବା କଥା ନୁହେଁ। ତାପରେ ଦେଖ, ସତ୍ୟବାଦିତା। ମୁଁ ସବୁବେଳେ ସତ୍ୟ କହିବା ଓ ସତ୍ୟ ପଥରେ ଚାଲିବା ଦରକାର। ତାପରେ ଦେଖ, 5 ନମ୍ବର, ନ୍ୟାୟ କିସ ନ୍ୟାୟ ପ୍ରିୟତା, ନାଇଁ କି? କଣ ହେଇଯିବ ପିଲାମାନେ? କାହାରି ପ୍ରତି ପକ୍ଷପାତ ନ କରି, କାହାରି ପ୍ରତି ପକ୍ଷପାତ ନ କରି ନ୍ୟାୟ ଦେବାର ସାହସ ମୋ ପାଖରେ ରହିବା ଦରକାର। ତାପରେ ଦେଖ, 6 ନମ୍ବର, ପରୋପକାର। କଣ ହେଇଯିବ? ଅନ୍ୟଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହିବା ଆବଶ୍ୟକ। ଯଦି ମୁଁ ନିଜକୁ ଏସବୁ ଗୁଣ ଭାବରେ ଗଢି ପାରିବି, ତେବେ ଯାଇ ସେଇ ପବିତ୍ର ସିଂହାସନରେ ବସିବା ପାଇଁ ଯୋଗ୍ୟ ବିବେଚିତ ହେବି। ତାପରେ ନେକ୍ସଟ ଦେଖ ପିଲାମାନେ, ତାପରେ ଦେଖ ପିଲାମାନେ, ପାଠରୁ ଆଗକୁ। 1 ନମ୍ବର ଦେଖ, କାହାଣୀର ଗାଁ ଲୋକମାନେ ସେମାନଙ୍କ କଳିର ସମାଧାନ କରିବାକୁ ଯେପରି ପିଲାଟି ନିକଟକୁ ଯାଇଥିଲେ, ତୁମେ ସେହିପରି ନିଜ ସମସ୍ୟା ସମାଧାନ ନିମନ୍ତେ କାହା ନିକଟକୁ ଯାଉ, ସେମାନଙ୍କ ନିକଟକୁ କାହିଁକି ଯାଉ, ନିଜ ଖାତାରେ ଲେଖ। ଉତ୍ତର ଦେଖ, ଉତ୍ତର ହେଉଛି, ମୁଁ ମୋର କୌଣସି ସମସ୍ୟା ହେଲେ ମୋର ବାପା ମା କିମ୍ବା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯାଏ। ସେମାନଙ୍କ ପାଖକୁ ଯିବାର କାରଣ ହେଉଛି ସେମାନେ ମୋ ଠାରୁ ବଡ଼ ଏବଂ ଅଭିଜ୍ଞ। ସେମାନେ ସବୁବେଳେ ସଠିକ ପରାମର୍ଶ ଦିଅନ୍ତି ଏବଂ ମୋର ଅସୁବିଧାକୁ ସହଜରେ ଦୂର କରିପାରନ୍ତି। ତୁମ ପ୍ରତି କେବେ ଅନ୍ୟାୟ କରୁଥିବାର ଅନୁଭବ ହେଉଛି କି? ତୁମେ ଏଭଳି ପରିସ୍ଥିତିର ସାମନା କିପରି କଲ? ଉତ୍ତର ହେଉଛି, ହଁ, ଥରେ ଖେଳ ପଡ଼ିଆରେ ଜଣେ ସାଙ୍ଗ ବିନା କାରଣରେ ମୋ ଉପରେ ଦୋଷ ଲଦି ଦେଇଥିଲେ। ସେହି ସମୟରେ ମୁଁ ରାଗି ନଯାଇ ଧୈର୍ଯ୍ୟର ସହିତ ପ୍ରକୃତ କଥାଟି ସମସ୍ତଙ୍କୁ ବୁଝାଇ କହିଲି। ଶେଷରେ ସତ କଥା ଜଣାପଡ଼ିଲା ଏବଂ ସେଇ ସାଙ୍ଗଟି ନିଜର ଭୁଲ ବୁଝିପାରି ମୋତେ କ୍ଷମା ମାଗିଲା। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏଠି କିଛି ବସ୍ତୁ ଗୁଡ଼ିଏ ଦିଆଯାଇଛି, ହଁ ନା ନାଇଁ? ଏବଂ ତାର କିଛି ବର୍ଣ୍ଣନା କରାଯାଇଛି ଏବଂ ଆମ ଅଞ୍ଚଳରେ ଏହାର ନାମ କଣ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖ ପିଲାମାନେ, ସପ। ଏହା ଘାସ, ବାଉଁଶ କିମ୍ବା ପ୍ଲାଷ୍ଟିକରେ ତିଆରି। ଏହାକୁ ଭୂମି ଉପରେ ପକାଇ ବସିବାକୁ ହୁଏ। ଆମ ଅଞ୍ଚଳରେ ଏହାର ନାମ କଣ? ମସିଣା ବା ସପ। ତାପରେ ଦେଖ, ଦରି। ଏହା ମୋଟା କପଡ଼ା ବା ସୂତାରେ ତିଆରି। ଏହା ବିଭିନ୍ନ କାର୍ଯ୍ୟକ୍ରମ ଓ ଉତ୍ସବ ମାନଙ୍କରେ ବ୍ୟବହୃତ ହୁଏ। ଏହା ଦରି ଓ ସତରଞ୍ଜି ବୋଲି ଆମ ଅଞ୍ଚଳରେ କହିଥାଉ। ତାପରେ ଦେଖ, କିସ ମାଞ୍ଜୁଆ। ଏହା ବାଉଁଶ ବା ବେତରେ ତିଆରି ଏକ ଗୋଲାକାର ଉଚ୍ଚ ଆସନ। ଏହା ଉପରେ ଜଣେ ବସିପାରିବେ। ଏହାକୁ ଆମ ଅଞ୍ଚଳରେ କଣ କୁହାଯାଏ ପିଲାମାନେ? ମଡା ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖ, ଖଟିଆ। ଖଟିଆ କଣ ପିଲାମାନେ? ଏହା କାଠରେ ତିଆରି ଏବଂ ଏଥିରେ ଦଉଡ଼ି ଓ ସୂତା ବୁଣା ଯାଇଥାଏ। ଏହା ଶୋଇବା ଓ ବସିବା ପାଇଁ ବ୍ୟବହୃତ ହୁଏ। ଏହାକୁ ଆମ ଅଞ୍ଚଳରେ କଣ କୁହାଯାଏ? ଖଟ ବା ଚାରପାଇ, ଖଟ ବା ଚାରପାଇ କୁହାଯାଏ। ତାପରେ ଦେଖ ପିଲାମାନେ, ପିଢା। ପିଢା କଣ? ପିଢା ଏକ କାଠରେ ତିଆରି ଏକ ଛୋଟ ପଟା। ଏହାକୁ ତଳେ ପକାଇ ଖାଇବା ବା ବସିବା ସମୟରେ ବ୍ୟବହାର କରାଯାଏ। ଏହାକୁ ଆମ ଅଞ୍ଚଳରେ କୁହାଯାଏ ପିଢା ବା ପିଢି, ପିଢା ବା ପିଢି କୁହାଯାଏ। ତାପରେ ଦେଖ, ପଟି। ଏହା ଖଜୁରୀ ପତ୍ର କିମ୍ବା ତାଳପତ୍ର ତିଆରି। ଏହାକୁ ଚଟାଣରେ ପକାଇ ବସିବା ପାଇଁ ବ୍ୟବହୃତ କରାଯାଏ। ଏହାକୁ ଆମ ଅଞ୍ଚଳରେ ମଟି ବା ମସିଣା ବୋଲି କହିଥାଉ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ବୁଝିଲେ ଜାଣିବ। ଆମ ଓଡ଼ିଆ ଭାଷାରେ ଅନେକ ପହାଡ଼ି ରହିଛି। ସେଗୁଡ଼ିକ ପଢି ବୁଝିଲେ ଆମକୁ ବହୁତ ଆନନ୍ଦ ମିଳେ। ଆସ ସେଇଭଳି ପହାଡ଼ି ପଢିବା, ବୁଝିବା, ସେଗୁଡ଼ିକ ସମ୍ପର୍କରେ କହିବା। ଦେଖ, 1 ନମ୍ବର କଣ ଅଛି? ସଫା ଥିବାବେଳେ ଦେହ ମୋ କଳା, ମଇଳା ହୋଇଲେ ଦିଶଇ ଧଳା। ଶ୍ରେଣୀ ଭିତରେ ମୁଁ ରହେ, କହିଲ ଦେଖି ମୁଁ କିଏ? କଣ ହେଇଯିବ ପିଲାମାନେ? କଳା ପଟା ହେଇଯିବ ତାର ସଠିକ ଉତ୍ତର, କଳା ପଟା। ତାପରେ ଦେଖ ନେକ୍ସଟ 2 ନମ୍ବର, ଖରା ବରଷାର ମୁଁ ଅଟେ ସାଥୀ, ଧରିଥାନ୍ତି ମତେ ଅଜାଠୁ ନାତି, ଭଳି ଭଳି ରଙ୍ଗ ସୁନ୍ଦର, ଭଳି ଭଳି ରଙ୍ଗ ସୁନ୍ଦର, କହିକି ପାରିବ ନାମଟି ମୋର। କଣ ହେଇଯିବ ପିଲାମାନେ? ଛତା ହେଇଯିବ ତାର ସଠିକ ଉତ୍ତର, ଛତା ହେଇଯିବ ତାର ସଠିକ ଉତ୍ତର। ତାପରେ ଦେଖ 3 ନମ୍ବର, ଗରମ ପାଇଲେ ଆକାଶେ ଉଡେ, ଶୀତଳ ପାଇଲେ ତଳକୁ ପଡେ, ଦେଖିଦେଲେ ମତେ ନାଚେ ମୟୂର, କହିକି ପାରିବ ନାମଟି ମୋର। କଣ ହେଇଯିବ ପିଲାମାନେ? ମେଘ ହେଇଯିବ ତାର ସଠିକ ଉତ୍ତର, ମେଘ ହେଲା। ତାପରେ ଦେଖ 4 ନମ୍ବର, ମେଳା ମହୋତ୍ସବ ଆଦର ମୋର, ଛୋଟ ପିଲାଙ୍କୁ ମୁଁ ଅତି ନିଜର, ପବନ ଖାଏ ପବନ ପିଏ, କହିଲ ଦେଖି ମୁଁ କିଏ? କଣ ହେଇଯିବ ପିଲାମାନେ? ଛତା ହେଇଯିବ, ଛତା ନାହିଁ, ଆମର ବେଲୁନ ହେଇଯିବ। କଣ ପିଲାମାନେ? ବେଲୁନ ହେବ ତାର ସଠିକ ଉତ୍ତର, ବେଲୁନ ହେଲା। ତାପରେ ଦେଖ 5 ନମ୍ବର, ଏମିତି ବାଘ ମୁଁ ଛାଡେନି ଘର, ଖାଏନି ମଣିଷ ପିଏ ମୁଁ କ୍ଷୀର, ତୁମ ଚୁଲି ମୁଣ୍ଡେ ଶୁଏ, କହିଲ ଦେଖି ମୁଁ କିଏ? କଣ ହେଇଯିବ ପିଲାମାନେ? ବିଲେଇ ହେଇଯିବ ତାର ସଠିକ ଉତ୍ତର। କଣ? ବିଲେଇ ହେଇଯିବ ତାର ସଠିକ ଉତ୍ତର, ବିଲେଇ, ବିଲେଇ ହେଲା। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ମୋର ନ୍ୟାୟ। ନିଜ ଶ୍ରେଣୀରେ ଯେକୌଣସି ଦୁଇଟି ସମସ୍ୟାକୁ ଚିହ୍ନଟ କର, ଯାହା ଉପରେ ନ୍ୟାୟ ବିଚାର କରାଯିବ। କଣ ହେଇଯିବ ଦେଖ ପିଲାମାନେ ଉତ୍ତର। ଦେଖ ପ୍ରଥମ ସମସ୍ୟା ଦେଖ, ସାଙ୍ଗର କଲମ ହଜିଯିବା, ସାଙ୍ଗର କଲମ ହଜିଯିବା। ସୃଷ୍ଟି ହୋଇଥିବା ସମସ୍ୟା କଣ ହେଇଯିବ? ଜଣେ ପିଲା ଅଭିଯୋଗ କରିଛି ଯେ ତାର ଦାମୀ କଲମଟି ତା ପଛରେ ବସିଥିବା ସାଙ୍ଗ ନେଇଯାଇଛି, କିନ୍ତୁ ପଛରେ ବସିଥିବା ପିଲାଟି ମନା କରୁଛି। ତାର ସମାଧାନ କେମିତି କରିବ ତୁମେ ମାନେ? ଶ୍ରେଣୀର ମୁଖ୍ୟ ରାଜା ବା ସାଜିଥିବା ପିଲାଟି ଶାନ୍ତ ହୋଇ ସମସ୍ତଙ୍କ ବ୍ୟାଗ ଯାଞ୍ଚ କରିବେ ଏବଂ ପ୍ରକୃତ କଥା ବୁଝିବେ। ଯଦି କଲମଟି ତଳେ ପଡ଼ିଥାଏ, ତେବେ ସେ ଦୁଇ ଜଣଙ୍କ ମିଳାମିଶା କରିଦେବେ ଏବଂ ମିଛରେ ସନ୍ଦେହ ନ କରିବାକୁ ଶିକ୍ଷା ଦେବେ। ତାପରେ ନେକ୍ସଟ ଦେଖ, ସମସ୍ୟା 2, ଖେଳ ପଡ଼ିଆରେ କଳି। ସୃଷ୍ଟି ହୋଇଥିବା ସମସ୍ୟା, ଫୁଟବଲ ଖେଳିବା ବେଳେ ଦୁଇଟି ଦଳ ମଧ୍ୟରେ କାହାର ଗୋଲ ହେଲା ତାକୁ ନେଇ ବିବାଦ। ଉତ୍ତର ହେଇଯିବ ଦେଖ, ତାର ସମାଧାନ ହେଇଯିବ ନ୍ୟାୟ ପ୍ରଦାନ। ନାୟକ ସାଜିଥିବା ପିଲାଟି ଉଭୟ ଦଳର କଥା ଶୁଣିବେ ଏବଂ ରେଫରି ବା ଖେଳ ଦେଖୁଥିବା ଅନ୍ୟ ପିଲାଙ୍କ ମତାମତ ନେଇ ଏହାର ନିରପେକ୍ଷ ନିଷ୍ପତ୍ତି ଶୁଣାଇବେ। ତାପରେ ନେକ୍ସଟ ଦେଖ ପିଲାମାନେ, ଶ୍ରେଣୀର ସମସ୍ତ ପିଲାଙ୍କୁ ଦୁଇ ଦଳ ବିଭକ୍ତ କରାଯିବ। ତୁମ ଶ୍ରେଣୀରେ ଯେତେ ଜଣ ପିଲା ଅଛନ୍ତି, ସେମାନଙ୍କୁ ଦୁଇ ଦଳରେ ବିଭକ୍ତ କରିବ ଏବଂ ପ୍ରତ୍ୟେକ ଦଳକୁ ଗୋଟିଏ ସମସ୍ୟା ଦିଆଯିବ। ସେହି ଦଳ ସମସ୍ୟାକୁ ନେଇ ତାର ସମାଧାନ ବା ସମାଧାନ ନାଟକ ମାଧ୍ୟମରେ ପରିବେଷଣ କରିବେ। ତାପରେ ଦେଖ, ଅନ୍ୟ ଦଳ ନିଜର ମତାମତ ନିମ୍ନ ସାରଣୀ ଅନୁସାରେ ପ୍ରଦାନ କରିବେ। ଯେମିତି ମୁଁ ତାକୁ ପ୍ରସ୍ତୁତିକରଣ ପାଇଁ ତାଙ୍କୁ ଦେଲି କେତେ? 5 ନମ୍ବର। କେତେ ନମ୍ବର ଦେଲି ପିଲାମାନେ? 5 ନମ୍ବର ଦେଲି, ହେଲା। ତାପରେ ତାର ଚରିତ୍ର ପାଇଁ କଣ କେତେ ନମ୍ବର ଦେଲି ମୁଁ? ଧରାଯାଉ 3 ନମ୍ବର ଦେଲି। ସମସ୍ୟାର ସମାଧାନ ପାଇଁ ତାକୁ 4 ନମ୍ବର ଦେଲି। ଚରିତ୍ରର ଆତ୍ମବିଶ୍ୱାସ ପାଇଁ ତାଙ୍କୁ 2 ନମ୍ବର ଦେଲି। ସେଇମିତି ତୁମର ନମ୍ବର ବା ତାଙ୍କୁ ଅଙ୍କ ଦେବ ବା ନମ୍ବରିଂ କରିବ, ନାଇଁ କି ପିଲାମାନେ? ଏହା ଥିଲା ତୁମମାନଙ୍କର ଶେଷ ପ୍ରଶ୍ନ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ।